ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ଆଉ ଆଗକୁ ଆପଣମାନେ ଦେଖିବେ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆମେ କେଉଁ ଜାଗାକୁ ଯାଇଥିଲୁ ବୁଲିବାକୁ। ଆଗକୁ ଦେଖିବେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ ଆଉ ପିକନିକ୍ କେଉଁଠି ହେଲା। ଆପଣମାନେ ମୋ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ଗୋଟେ ଜାଗା ଆମେ ବାଛି ନେଇଥିଲୁ, ତ ଯାଉଥିଲୁ, ଗୋଟେ ରାସ୍ତାରେ ପଡ଼ିଲା ଏଇଟା ଜାଗା। ଦେଖନ୍ତୁ, ଚାରିପଟେ ପୁରା ପଥର, ଆଉ ବଢ଼ିଆ ଜାଗା। ଆଉ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ବର୍ଷା ବି ହେଉଥିଲା ସେ ସମୟରେ। ତ ଘରୁ ଆମେ ଖାଇବା ଆଣିଥିଲୁ, ତ ସେଥିପାଇଁ ଏଠି ଖାଇବୁ କହିକି ସେ ଉପରକୁ ପୁରା ଯାଉଥିଲୁ। ଆପଣମାନେ ଦେଖିପାରୁଥିବେ, ଆଉ ଆଗରେ ଆମ ଝିଅମାନେ ଯାଉଛନ୍ତି ଆଉ ହଜବେଣ୍ଡ ଏଇଟା ସୁଟ୍ କରୁଥିଲେ। ଆପଣମାନେ ଟିକେ ଦେଖିନିଅନ୍ତୁ। ମୁଁ ବ୍ୟାଗ୍ରେ ଭାତ ତରକାରୀ ସବୁ ଧରିଛି ଫ୍ରେଣ୍ଡସ୍। ଆଉ ଏପଟେ ମୋ ପିଇସିଙ୍କ ପୁଅ ହେବେ ଆଙ୍କେ, ମୋ ଦିଅର, ମୋ ପଛେ ପଛେ ଯାଉଛନ୍ତି। ଆପଣମାନେ ଦେଖି ନିଅନ୍ତୁ ଟିକେ, ଚାରିପଟେ ଜଙ୍ଗଲ ଆଉ ପୁରା ଏଇଟା ପୁରା ଚାରିପଟେ ଖାଲି ପଥର ଖାଲି ଫ୍ରେଣ୍ଡସ୍। ଆଉ ବଢ଼ିଆ ଲାଗୁଛି ଜାଗା ବି। ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସେଇଟା ଟିକେ ଅଳ୍ପ ବର୍ଷା।
ହାଇ କରିଦେ। ଏଇଟା ଆମ ଦିଅର, ପିଇସିଙ୍କ ପୁଅ, ଛତା ଧରିଛି।
ବର୍ଷା ବହୁତ ହଉଛି।
ବର୍ଷାରେ ବୁଲି ଆସିଛୁ।
ଓକେ।
ହଉ ଚାଲ।
ଦେଖିବା କ'ଣ ହଉଛି ଆଗକୁ।
ଆସ, ଆଗକୁ କ'ଣ ହଉଛି ଆପଣମାନେ ଦେଖିବେ। ସେ ଜଣେ ଆସୁଛି ସେପଟେ। ଫ୍ରେଣ୍ଡସ୍, ଆମେ ଫାଇନାଲି ଏଠି ପହଞ୍ଚି ଯାଇଛୁ ଉପରକୁ।
ଆଚ୍ଛା।
ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ଏଇଠି ଦେଖନ୍ତୁ ହଜବେଣ୍ଡ, ଓ ପୁରା ରେଡି, ଚଷମା ପିନ୍ଧିଛନ୍ତି।
ମତେ ଦିନରେ ଦେଖା ହୁଏନି।
ଆଉ ଏଇଠି ଆମ ଦିଅର ଛତା ଧରିକି ଅଛନ୍ତି।
ମତେ ଦିନରେ ଦେଖା ହୁଏନି। ଆଉ ଗୋଟେ ଦେଖ।
ଆଉ ଏପଟେ ଆଉ ଗୋଟେ ଅନାଥ କାହିଁକି ମ?
ଗୋଟେ ଅନାଥ ଆଇଛି।
ଏଇଠି ଆଉ ଜଣେ ଦିଅର, ହାଇ ଟିକେ କରିଦେ।
ଦିଅ ଫିତା ଫିତା।
ହାଏ।
ବର୍ଷାରେ କେମିତି ଲାଗୁଛି?
ଖରାପ ଭଲ ସବୁ କିଛି ଅଛି।
ହଁ କି? କେମିତି ମଜା ଲାଗୁଛି ନା ନାଇଁ?
ଯେତିକି ଭଲ ସେତିକି। ମଜା ତ ଲାଗୁଛି, ଅନ୍ୟ ପ୍ଲେସ୍ ଆସିଛେ। ସୋ କେମିତି କ'ଣ ହବ ଦେଖିବା।
ସମ୍ମାନ ମାଗିସ ନା ସିଧି ଭାଇ ନା।
ହଉ ଆଉ ହଉ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି, ବର୍ଷା ପକଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବର୍ଷା ଟିକେ ଛାଡ଼ିଲେ ଆମେ ଖାଇଦେବୁ। ଖାଇବା ଧରିକି ଆସିଛୁ, ଦେଖନ୍ତୁ ଏପଟେ ଖାଇବା ଧରିକି ଆସିଛୁ, ହେଲେ ସେଇଟା ଓଦା ହେଇଯିବ, ପୁରା ଓଦା ହେଇଗଲାଣି ପଥର। ତ ପରେ ଆମେ ଖାଇବୁ। ଜାଗା ସବୁ ଓଦା ହେଇଯାଇଛି। ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରୁଛୁ ବର୍ଷାରେ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓଟିକୁ।
ଅନେକ ଦିଅ ପଛକୁ ଆଲ ତ।
କ'ଣ କରୁଛ?
ମୁଁ ଏଇଠି
ଦେଖନ୍ତୁ ଫ୍ରେଣ୍ଡ,
ଇଆଡ଼େ ଆସ, ଆମେ ଆମେ ଯାଇଥିଲା।
ଛଅଟା ସାଇଡ୍ କର ସବୁ।
ଆମେ ଭାତ ଟିକେ ବାଢ଼ି ଦଉଛୁ ବର୍ଷାରେ। ଦେଖନ୍ତୁ
ଯେହେତୁ ମୋ ପତେ।
ବର୍ଷା ପାଗ।
ହୁଁ।
ନଣନ୍ଦ ଟିକେ ହାଇ କରିଦିଅ। ନଣନ୍ଦ ଆମର ହାଏ।
ନନା ନାହିଁ, ଆମର ନାହିଁ। ସାମ୍ନା ପଟେ କରିବନି।
ନିନ୍ଦେ ବାଇସିଲେ।
ଆମର କରିବନି।
ଦେଖନ୍ତୁ ଆମ ନଣନ୍ଦ କ'ଣ ବନେଇକି ଆଣିଛନ୍ତି, ବଢ଼ିଆ ଲାଗୁଛି।
ଯେମିତି
କ'ଣ କ'ଣ ସବୁ ଅଛି, ଲୁଣ ଅଣା ହେଇଛି, ଏଇଟା ହଜବେଣ୍ଡ ବନେଇଛନ୍ତି।
କୋଉଠି ଖାଇବା ଟିକେ ଦେଖେଇଦେବ।
କ'ଣ କ'ଣ
ମତେ ରଖିଦିଅ ଟିକେ ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍। ଏପଟେ ଟିକେ ଧରେ ତ ବ୍ୟାଗ ଆସିଲା।
ଏଇଟା ମୋର ଟନିକ୍।
ଟନିକ୍।
ଏଇଟା ମୋର ପାଣି ବୋଟଲ। ସ୍ପ୍ରାଇଟ୍ ଅଛି, ସ୍ପ୍ରାଇଟ୍ ଗୋଟେ ଆଉ ପାଣି ଗୋଟେ।
ହଉ।
ଆମକୁ ନାହିଁ ରେ ଭାଇ।
ଏ ପିଲାଟା ଜଣେ।
ଲାଜ ହଉଛି।
ଏ ଡ୍ରାଇଭରଟା ଆସିଛି।
ନହେଲେ କହିବ।
ମତେ
ଦି ଜଣ ଖାଇବା।
ବଞ୍ଚି ଗଲି। ଏଇଟା କଭର କରିଦେ।
ସେ ଏରିଆ ଯାକ ଟିକେ ଦେଖେଇ ଦିଅ।
ସମସ୍ତଙ୍କୁ ଡିଭାଇଡ଼ ଡିଭାଇଡ଼ କରିକି ବାଣ୍ଟ ସବୁ ହେଲା।
ଇଏଟା ନା ଟିକେ ବାଡ଼ ଦେ, ସେଟା ଟିକେ ଟିକେ ପକେଇ ଦେବୁ ଲୋ।
ମାନେ ମତେ ଏବେ ଡିସ୍କଭର ଚ୍ୟାନେଲ ଭଳିଆ ଲାଗୁଛି।
ସେଫ୍ଟି ପାଇଁ, ସେଫ୍ଟି, ମୁଁ ସେଫ୍ଟି ପାଇଁ କ୍ୟାପ୍ ପିନ୍ଧିଛି।
ଆଣେ, ସେଇ ଉପରେ ଏକା ଦେବୁ ନା ସେଇଟା। ଟିକେ ଟପାଏ ପାଣି ହାତରେ ଦେଲୁ, ଦେଖିବୁ। ଆଣେ, ସବୁ ପ୍ରକାର ଆଣେ।
ଲଙ୍କା।
ଲଙ୍କା ଛାଡ଼ିକି ପାଣି ଟୋପାଏ ଦେଲୁ।
ଲେମ୍ବୁ।
ଲେମ୍ବୁ ବି ଥାଉ, ସେତିକି ହେଇଯିବ, ନଷ୍ଟ ନାଇଁ ଦେ।
ଦେଖନ୍ତୁ ଇଆଡ଼େ, ଆପଣ କହୁଛି।
ବହୁତ ବଡ଼ କଷ୍ଟ।
ଛତା ପକେଇ ଖାଉଛନ୍ତି। ଆଉ ସେପଟେ ଦି ଜଣ ମ୍ୟାଡ଼ାମ। ହଁ, ଖାଇଦିଅ ଖାଇଦିଅ ବର୍ଷାରେ। ଏପଟେ ଆଜ୍ଞା ଖାଉଛନ୍ତି।
ମୋର
ଲେମ୍ବୁ ମତେ ଦେଲନି ତ ଲେମ୍ବୁ। ହଉ, ଚାଲନ୍ତୁ ଖାଇଦେବା ଆଉ।
ଭୁଲିବ ନା ଏଇଟା ପିକନିକ୍।
କିଏ ବି ଭୁଲିବେନି, ବର୍ଷାରେ ପିକନିକ୍ କରି ଆସିଛୁ ନା, ନାଇଁ କି? ତ ଫ୍ରେଣ୍ଡସ୍, ଆଉ ଆମେ ଗୋଟେ ଗାଁରେ ପହଞ୍ଚିଛୁ। ଗୋଟେ ଜାଗା ମାନେ ଆମର ଦର୍ଶନ ସ୍ଥଳୀକୁ ଆସିଯାଇଛୁ। ତ ଆପଣମାନେ ଆଗକୁ ଦେଖିବେ, ହଜବେଣ୍ଡ ମାନେ ଆଗକୁ ଯାଉଛନ୍ତି। ଦେଖନ୍ତୁ, ଆମେ କେତେ ତଳୁ ଆସିଛୁ। ପୁରା କେତେ ବଢ଼ିଆ ଦେଖାଯାଉଛି ଗାଁ ପରିବେଶ ପୁରା। ବର୍ଷା ବି ଟିକେ ଟିକେ ହେଉଛି, ଆଉ ବର୍ଷା ମାସରେ ତ ବର୍ଷା ହେବ ହିଁ। ଆଗକୁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଫ୍ରେଣ୍ଡସ୍, ପୁରା ଉପରେ ଅଛି ମାନେ ଚର୍ଚ୍ଚ ମନ୍ଦିର। ତ ଦେଖିନିଅନ୍ତୁ, ହଜବେଣ୍ଡ ଯାଉଛନ୍ତି ଉପରକୁ, ଆମେ ଏପଟୁ ଯିବୁ ପାଉଁଚରୁ। ଆଉ ଦିଅରମାନେ ସବୁ ଗଲେଣି, ଏବେ ମୁଁ ଚଢ଼ିବି। କ'ଣ ଅଛି? ପାଣି। ଓ, ଚାଲନ୍ତୁ ଚଢ଼ି ନେବା ପାଉଁଛ ଟିକେ। ତ ଫ୍ରେଣ୍ଡସ୍, ଆଉ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ ବୁଲିବାକୁ, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଏଇଟା ସେମିତି ଗୋଟେ ମାନେ ପ୍ରାର୍ଥନା ସ୍ଥଳୀ, ଆଉ ଏଠି ପ୍ରେୟାର କରାଯାଏ ଏ ଜାଗାରେ। ଆଉ ଏଠି ମାନେ ଯେଉଁ ମରିୟମ, ମାନେ ମା ମାରିଆ, ଆଉ ଏଠି ଦର୍ଶନ ଦେଇଥିଲେ ଗୋଟେ ବୁଢ଼ୀ ମାଆଙ୍କୁ। ତ ଏଠି ଗୋଟେ ମାନେ ଏମିତି ପ୍ରେୟାର, ମାନେ ଗୋଟେ ମନ୍ଦିର ଟାଇପ୍ ଏମିତି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗୋଟେ ମା ମାରିଆଙ୍କର ମୂର୍ତ୍ତି ଅଛି। ଏଠି ଜଷ୍ଟ ଏମିତି କରିଦେଇଛନ୍ତି, ପୁରା ଚାରିପଟେ ଖାଲି ପଥର ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିନିଅନ୍ତୁ, ଆମେ ପୁରା ସେ ତଳୁ ଯେ ପୁରା ଉପରକୁ ଆସିଛୁ, ବହୁତ କଷ୍ଟ ହେଉଥିଲା ଫ୍ରେଣ୍ଡସ୍। ଆଉ ଏପଟେ ପଥର ବି ଟିକେ ଟିକେ ଖସୁଥିଲା, ହେଲେ ବି ସେମିତି ହିଁ ଆଡ଼ଜଷ୍ଟ ହେଇକିନା ମାନେ ଦେଖିକି ଟିକେ ଧୀରେ ଧୀରେ ଆଉ ଯାଇଥିଲୁ।
ସାଇଡ଼ରେ ଚାଲେ, ଫୁଲ ଯାକ ଲଗେଇଲେ ମସ୍ତ ଲାଗେ। ସିନ୍ ଯାକ ଟିକେ ଟିକେ ଉଠେଇଦେ।
କିନ୍ତୁ ଫ୍ରେଣ୍ଡସ୍, ଆଉ ମଣ୍ଟୁ ଅରୁଣ ଯାଇଛନ୍ତି ଉପରକୁ, ମୁଁ ଯାଇପାରିଲିନି। ଦେଖି ନିଅନ୍ତୁ କ'ଣ ଅଛି ଫ୍ରେଣ୍ଡସ୍। ଆଉ ଆମେ ପହଞ୍ଚିଗଲୁ ଉପରେ, ଦେଖି ନିଅନ୍ତୁ। ଏପଟେ ମା ମାରିଆ, ପ୍ରଭୁ ଯୀଶୁ ଅଛନ୍ତି।
କିଛି ନାହିଁ, କ'ଣ ଦେଖାଯାଉଛି?
ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ, ଦେଖିନେବେ।
ହଉ ଆସ।
ଦେଖନ୍ତୁ, ମା ମାରିଆ ଏଇଠି ଦର୍ଶନ ଦେଇଥିଲେ, ତ ସେଥିପାଇଁ ଏଇଠି ଆଉ ଜଷ୍ଟ ଏମିତି ଗୁମ୍ଫା ଭଳିଆ ଏମିତି ପ୍ରେୟାର କରାଯାଏ ଏଠି। ଦେଖିନିଅନ୍ତୁ, ପୁରା ପାହାଡ଼ ଉପରେ ଅଛି, ଗୋଟେ ପାହାଡ଼।
ହଜବେଣ୍ଡ ଅଛନ୍ତି। କେମିତି ଲାଗିଲା କହୁନ? ବହୁତ ଭଲ, ବଢ଼ିଆ ଶାନ୍ତି ଲାଗିଲା ଏଠିକୁ ଆସିକି। ଆଉ ହଜବେଣ୍ଡ ପୁରା ଏମାନେ କ'ଣ କେତେ ବର୍ଷରୁ ଆସିଲ?
ହଁ, ନେଟୱାର୍କ। ମୁଁ ଆସିଥିଲି 4 ବର୍ଷ ହେଉଥିଲି ବୋଧେ।
4 ବର୍ଷ ହଉଥିଲ?
ମାତ୍ର।
ତମେ?
ବହୁତ ବଡ଼ ହେଇଥିଲି, ଛୋଟ ହେଇଥିଲି।
ହଁ।
ସେତେବେଳେ ଆସିଥିଲି, ମାନେ ହାରାହାରି 28 29 ବର୍ଷ ପରେ ଆସିଛି ଆଉ।
ସେପଟେ ଦୁଇଟା ଅଛନ୍ତି, ଦେଖି ନିଅନ୍ତୁ। କ'ଣ ଭିଡ଼ିଓ ସୁଟ୍ ଚାଲିଛି। ଅରୁଣ, ଅରୁଣ ସେପଟେ ଭିଡ଼ିଓ ସୁଟ୍ କରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଆଉ ଭାଇଙ୍କ ଘରକୁ ଯିବୁ, ତାଙ୍କେ ରହୁଛନ୍ତି। ଏ ଜାଗାର ନାଁ ହେଉଛି ଫ୍ରେଣ୍ଡସ୍ କ'ଣଟା କ'ଣ କହିବେ, ପର୍ତମାହା ବୋଲି କହିବେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆଉ ଏଠି ମା ମାରିଆ ଗୋଟେ ମାଆଙ୍କୁ ଦର୍ଶନ ଦେଇଥିଲେ, ତ ସେଥିପାଇଁ ଏଇଟା ଗୋଟେ ମାନେ କରାହେଇଛି, ଗୋଟେ ଚର୍ଚ୍ଚ ଟାଇପ୍, ମାନେ ପ୍ରାର୍ଥନା ସ୍ଥଳୀ ଗୋଟେ କରାହେଇଛି। ଦେଖିନିଅନ୍ତୁ ଏ ଜାଗାକୁ ଫ୍ରେଣ୍ଡସ୍। ଆଉ ଆମର ବୁଲାବୁଲି ସବୁ ସରିଯାଇଥିଲା, ତ ଏବେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫ୍ରେଣ୍ଡସ୍, ରହିଲୁ, ବାଏ।